ଏହି ଚିତ୍ରଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଅଟେ। ସମାଜକୁ ଏକ ଛୋଟିଆ ବାର୍ତ୍ତା ଦେବାର ପ୍ରୟାସ। ମଣିଷ ଭାବୁଛି ପୃଥିବୀରେ ଥିବା ମାଟି, ପାଣି, ପବନ ସବୁ ଯେମିତି ତାର। କିନ୍ତୁ ମଣିଷ ଚିନ୍ତା କରିବା ଉଚିତ ଯେ ସେ କିଛି ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ପରିବେଶ ତାର ନୁହେଁ। ଏହାକୁ ଯତ୍ନ ରଖିବା ଆମ୍ଭମାନଙ୍କର ଦାୟିତ୍ୱ। କିନ୍ତୁ ମଣିଷ କରୁଛି କ'ଣ? ଯତ୍ନ କରିବା ପରିବର୍ତ୍ତେ ପ୍ରଦୂଷିତ କରିବାରେ ବେଶ ଲାଗି ପଡ଼ିଛି। ପରିବେଶ ବହୁତ କାରଣରୁ ପ୍ରଦୂଷିତ ହେଉଛି, ସେଥିମଧ୍ୟରୁ ପ୍ଲାଷ୍ଟିକ୍ ଗୋଟିଏ ମୁଖ୍ୟ କାରଣ। ପରିବେଶ ଦୂଷିତ ନ ହେଉ ଆମର ଉଦ୍ଦେଶ୍ୟ। ଏଇ ଟ୍ୟୁଟୋରିଆଲର କୁନି କୁନି ପିଲାମାନଙ୍କର କିଛି ଅଭିନୟ ମାଧ୍ୟମରେ ଆପଣଙ୍କୁ ସଚେତନ କରିବାର ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ଆଲୋ ଜେଜେମା, ତୁ କଣ କରୁଛୁ କିଲୋ?
ଆଲୋ, କାଲି ପରା କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ହବ, ତୁ ଜାଣିନୁ କି?
ଡଙ୍ଗା କେତେବେଳେ ଛଡା ହବ ବା?
ଆଲୋ, କାଲି ପା ବଢି ଭୋରୁ ଯିବା, ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇକି ଯାଇ ଡଙ୍ଗା ଭସେଇବାକୁ ଯିବା।
ଆଲୋ ଜେଜେମା, ଡଙ୍ଗା କାଇଁ ଛଡା ହୁଏ ବା?
ଆଲୋ, ତମେ ଏସବୁ ଜାଣିବ କାହିଁକି? ତମେ ତ ଆଜିକାଲିକା ଯୋଉ ଛୁଆ ହେଇଛ, ଖାଲି ସେଇ ମୋବାଇଲ ଉପରେ ବ୍ୟସ୍ତ, ଆଉ ଆମ ଇତିହାସ ପରମ୍ପରା କଥା ଜାଣିବ କୋଉଠୁ? ଆଲୋ, କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏକ ପବିତ୍ର ପୂର୍ଣ୍ଣିମା। ଏହି ଦିନ ବହୁ ପୂର୍ବ କାଳରେ ଆମ ଓଡ଼ିଆ ପୁଅମାନେ ବାଣିଜ୍ୟ କାରବାର କରିବାକୁ ଦେଶ ବାହାରକୁ ଯାଇ କାର୍ତ୍ତିକ ମାସରେ ଫେରି ଆସୁଥିଲେ।
ଆଲୋ ଜେଜେମା, ଓଡ଼ିଆ ପୁଅମାନେ କାହିଁକି ବାଣିଜ୍ୟ କରିବାକୁ ଯାଉଥିଲେ?
ଆଲୋ ବୋକି, ଆମ ଓଡ଼ିଆ ପୁଅମାନେ ଅନ୍ୟ ଦେଶରେ ବାଣିଜ୍ୟ କରି ଆମ ଦେଶକୁ ବହୁତ ଧନରତ୍ନ ଆଣୁଥିଲେ। ଏହା ଫଳରେ ଆମ ଦେଶ ଉନ୍ନତ ହେଉଥିଲା।
ଜେଜେମା, ଓଡ଼ିଆ ପୁଅମାନେ କେଉଁଠାକୁ ବାଣିଜ୍ୟ କରିବାକୁ ଯାଉଥିଲେ?
ଆମ ଓଡ଼ିଆ ପୁଅମାନେ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ମାଲଦ୍ୱୀପ ଆଦି ଅନ୍ୟ ସ୍ଥାନକୁ ବାଣିଜ୍ୟ କରିବାକୁ ଯାଉଥିଲେ। ସେଥିପାଇଁ ସେମାନଙ୍କ ଯାତାୟାତରେ ଶୁଭ ମନାସି ଆମ ଓଡ଼ିଆ ପୁଅମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରନ୍ତି। ଏହି ସ୍ମୃତିକୁ ମନେ ପକାଇବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇଥାଉ। ବୁଝିଲୁ ତ?
ହଁ ଜେଜେମା, ମୁଁ କାଲି ଡଙ୍ଗା ଭସେଇବି। ମୁଁ ଯାଉଛି ଅପା କହିବି, ବାପାଙ୍କୁ ଫୋନ କରିବି, ଅଡ଼ଶପୁର ଘାଟରୁ ଗୋଟେ ସୋଲା ଡଙ୍ଗା ଆଣିବି। ଅପା, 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 ବାପାଙ୍କୁ ଫୋନ କରିକି କୁହ ମୋ ପାଇଁ ଗୋଟେ ଅଡ଼ଶପୁର ଘାଟରୁ ଡଙ୍ଗା ନେଇକି ଆସିବେ।
ବଜାରରେ କାଇଁ ଡଙ୍ଗା ଆସିବ? ଆମ ବାରି ପଛପଟେ କଦଳୀ ଗଛ ଅଛି, ମୁଁ କାଳିଆ ଭାଇ କହିଦେବି ତୋ ପାଇଁ ସେ ଡଙ୍ଗା ତିଆରି କରିଦେବ।
ନାଇଁ, ମୋର ବଜାରରୁ ଆସିବ।
ନାଇଁ, ବଜାରରୁ ଆସିବନି।
ନାଇଁ ହବ, ମୋ ପାଇଁ ବଜାର ଡଙ୍ଗା ଆସିବ। ନାଇଁ, ମୋ ପାଇଁ ବଜାର ଡଙ୍ଗା ଆସିବ।
ତୁ ମାମୁନି କାନ୍ଦୁଛୁ କାହିଁକି? ଏଠିକି ଆବ। ତୁ ମାମୁନି କାନ୍ଦୁଛୁ କାହିଁକି? ହଁ, ତୋ ପାଇଁ ବଜାରରେ ଡଙ୍ଗା ଆସିବ। ମୁଁ ବାପାଙ୍କୁ ଫୋନ କରି କହିଦେବି ତୋ ପାଇଁ ଡଙ୍ଗା ଆଣିବି। ଆରେ, ବଜାରରେ ଯୋଉ ଡଙ୍ଗା ବିକା ହେଉଛି ସବୁ ପ୍ଲାଷ୍ଟିକରେ ତିଆରି। ପ୍ଲାଷ୍ଟିକ ଆମ ପରିବେଶକୁ ଦୂଷିତ କରୁଛି। ଦେଖେ, ଆମ ପରିବେଶ କେତେ ଦୂଷିତ ହେଉଛି, ପାଣି ବି ନଷ୍ଟ ହେଉଛି, ଲୋକମାନେ କେତେ ରୋଗରେ ପଡ଼ୁଛନ୍ତି। ତୁ ଏଇଥିରେ କହୁଛୁ ବଜାରରେ ଡଙ୍ଗା ଆସିବ?
ନାଇଁ ବାପା, ମୁଁ ଆଉ ଡଙ୍ଗା ଆଣିବିନି ହାଟରୁ। ମୁଁ କାଳିଆ ଭାଇକି କହିବି ମୋ ପାଇଁ ଡଙ୍ଗା ତିଆରି କରିବ। କାଳିଆ ଭାଇ, କାଳିଆ ଭାଇ।
କଣ ହେଲା?
ମୋ ପାଇଁ ଗୋଟେ କଦଳୀ ଡଙ୍ଗା କରିଦେବ।
କଦଳୀ ଡଙ୍ଗା କଣ ହବ? ମୁଁ ସୂର୍ଯ୍ୟ ଦୋକାନରୁ 16 ଟଙ୍କା ନେଇ ଆସିବି, ତୁ ଭସେଇବୁ।
16 ଟଙ୍କାର ଧର୍ମ ନାହିଁ, କଦଳୀ ଡଙ୍ଗାର ଧର୍ମ ଅଛି। କଦଳୀ ଡଙ୍ଗା ପାଇଁ ଆସିବ, କଦଳୀ ଡଙ୍ଗା। କଦଳୀ ଡଙ୍ଗା ବୁଡ଼ିଯିବ। ତୁ ବେଶୀ ହଉଛୁ। ତୋର ପରୀକ୍ଷା ଚାଲିଛି ଟି? ଗଣେଶ କହିବି ଆସିକି ଘରେ ବେଳେ ବୁଲୁଛି।
ମୋର କଣ ଯାଉଛି?
ମୋର କଣ ଯାଉଛି? ଚୁପ୍, ତମେ କଣ ଜାଣିଛ? କଦଳୀ ଡଙ୍ଗା ଧର୍ମ ଅଛି, ସୋଲ ଡଙ୍ଗା ଧର୍ମ ନାହିଁ। ସୋଲ ଡଙ୍ଗା ଆମ ପରିବେଶକୁ ଦୂଷିତ କରୁଛି।
କଣ ଦୂଷିତ ହଉଛି?
ଦେଖା, ମୁଁ ଦେଖାଉଛି। ଦେଖ ସମସ୍ତେ। ଦେଖ, ପ୍ଲାଷ୍ଟିକ ବୋତଲ ଡବା ସବୁ ନଦୀ ନାଳ ଜଳରେ ମିଶି ଜଳ ଦୂଷିତ ହେଉଛି। ସମସ୍ତେ ଦେଖ ଏଠି। ପୁଣି ସେଇ ଜଳକୁ ଲୋକମାନେ ପିଉଛନ୍ତି। ଏହା ଫଳରେ ବହୁତ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏଠି ଦେଖ, ମାଛମାନେ କେମିତି ମରିଛନ୍ତି, ଯାହାଦ୍ୱାରା ଆମ ଖାଦ୍ୟ ଅଭାବ ହେଉଛି।
ଏଠି ଦେଖ, ଗୋଟିଏ ଗାଈ ପ୍ଲାଷ୍ଟିକ ଜରି ଖାଉଛି, ଯାହାଦ୍ୱାରା ଆମ ଗାଈ ଗୋରୁମାନେ ବହୁତ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଦେଖ, ପ୍ଲାଷ୍ଟିକ ଜରି ଡବା ମୃତ୍ତିକାରେ ନ ମିଶି ବହୁତ ଦିନ ପଡ଼ି ରହି ମୃତ୍ତିକାକୁ ଦୂଷିତ କରୁଛନ୍ତି। ମୃତ୍ତିକା ଦୂଷିତ ହେବା ଦ୍ୱାରା ଆମ ଜମିରେ ଫସଲ ନଷ୍ଟ ହେଉଛି, ଫଳରେ ଆମ ଦେଶ ଖାଦ୍ୟ ଅଭାବ ଦେଖା ଦେଉଛି।
ତମମାନେ ସମସ୍ତେ ବୁଝିଲ ତ ସୋଲ ଡଙ୍ଗା ଛାଡ଼ିଲେ କଣ କ୍ଷତି ହଉଛି?
ହଁ ମାମୁନି, ଆମେ ସମସ୍ତେ ବୁଝିଗଲୁଣୁ। ଆମେ ଆଉ ସୂର୍ଯ୍ୟ ଦୋକାନରୁ ସୋଲ ଡଙ୍ଗା ଆଣିବୁନୁ। ଆମେ ଏଥର କଦଳୀ ଡଙ୍ଗା ଭସେଇବୁ, ତୋ ପାଇଁ ବି କରିଦେବି।
ହଉ।
ମାମୁନି, ମୁଁ ଯାଉଛି ଡଙ୍ଗା ତିଆରି କରିବି।
ସରି ମାମୁନି ଦିଦି, ଆମେ ଆଉ ସୂର୍ୟା ଦୋକାନରୁ ଡଙ୍ଗା କିଣିବୁନୁ, କଦଳୀ ଡଙ୍ଗା ତିଆରି କରିକି ନଈରେ ପ୍ରାଚୀରେ ଭସେଇବୁ।
ସରି ମାମୁନି ଦିଦି, ଆମେ ଆଉ ସୂର୍ଯ୍ୟ ଦୋକାନ ଡଙ୍ଗା କିଣିବୁନୁ। ତିଆରି ଆମେ କଦଳୀ ଡଙ୍ଗା ତିଆରି କରିକି ଭସେଇବୁ। ପ୍ରାଚୀନ ବି କେହି ଯିବନି ଡଙ୍ଗା ଛାଡ଼ିବାକୁ। ଆମ ଟ୍ୟୁସନ ସାର୍ ମନା କରିଛନ୍ତି, ଏକାଠି ହେଇ କେହି ଡଙ୍ଗା ଛାଡ଼ିବାନି, ଜଣ ଜଣ ହେଇକି ଡଙ୍ଗା ଛାଡ଼ିବା।
ହଁ ମାମୁନି ଦିଦି, ଆମେ କାଲି ଜଣ ଜଣ ହେଇକି ଡଙ୍ଗା ଭସେଇବା।
ହଁ ମାମୁନି, କାଲି ଜଣ ଜଣ ହେଇକି ଡଙ୍ଗା ଭସେଇବା। ହଉ, ତମମାନେ ଘରକୁ ଯା, ମୁଁ ଘରକୁ ଯାଉଛି।
ମୁଁ କଦଳୀ ଡଙ୍ଗା କରିବି। ମୁଁ ଆଉ ପ୍ଲାଷ୍ଟିକ ଡଙ୍ଗା ଭସେଇବିନି। ପ୍ଲାଷ୍ଟିକ ଡଙ୍ଗା ଭସେଇବା ଦ୍ୱାରା ଆମ ପରିବେଶ ଦୂଷିତ ହେଉଛି।
କାଳିଆ ଭାଇ, ଭଲସେ କର।
କଣ ହେଲା? ମୁଁ କରୁଛି, ତୁ ବେଶୀ ବକର ବକର ହଉଛୁ। ଦେ ବସ।
କାଳିଆ ଭାଇ, ମୁନା ଭାଇଙ୍କ ପାଇଁ ବି ଗୋଟେ କରିବ ହେଲା।
ଭାସି ଯା ମୋର କଦଳୀ ଡଙ୍ଗା। ମୁଁ ପ୍ଲାଷ୍ଟିକ ଡଙ୍ଗା ଭସେଇନି, ମୁଁ ପ୍ଲାଷ୍ଟିକ ଡଙ୍ଗା ଭସେଇନି, ମୋ ପରିବେଶ ଦୂଷିତ ହବ। ମୁଁ କଦଳୀ ଡଙ୍ଗା ଭସେଇବି।
ଏ ଟୋକିଟା ଜମାରୁ ଶୋଉନି।
ମୁଁ ପ୍ଲାଷ୍ଟିକ ଡଙ୍ଗା ଭସେଇନି।
ହେଇ ଶୋ। ମାମୁନି, ଏ ମାମୁନି, ଉଠୁନୁ, ଡଙ୍ଗା ଭସେଇବାକୁ ଯିବୁନି କି? ମାମୁନି, ଟୋକିଟା ରାତି ସାରା ଖାଲି ବାଉଳି ଚାଉଳି ହଉଛି, ଜମାରୁ ଶୋଇ ଦଉନି। ମାମୁନି, ଉଠିଲୁ? ହେ ମାମୁନି। ହଟ୍, ଯା ଗାଧେଇବୁ, କାଳିଆ ଭାଇକି ଡାକିବୁ ଯା।
କାଳିଆ ଭାଇ, କାଳିଆ ଭାଇ, ଉଠୁ, ଡଙ୍ଗା ଛାଡ଼ିବାକୁ ଯିବନି? ଡେରି ହେଲାଣି ପରା। କାଳିଆ ଭାଇ, ଆରେ କୁନା ଭାଇ, ତୁ କେତେବେଳେ ଆଇଲୁ? ତୁ ବା କହୁଥିଲୁ ମୁଁ ଆସିବିନି ବୋଲିକି।
ମୁଁ କାଲି ରାତିରେ ଆଇଲି, ତୁ ତ ଶୋଇପଡିଥିଲୁ ଆଉ।
ହଁ ହଉ, ଆଇଛୁ ତ ଭଲ କରୁଛୁ। ମୁଁ ତୋ ପାଇଁ କଦଳୀ ପାଟୁଙ୍ଗାରେ ଗୋଟେ ଡଙ୍ଗା କରିଦେଇଛି, ଚାଲ ଭସେଇବା।
ମୁଁ ତ କାଲି ବଜାରରୁ ନେଇ ଆଇଛି ଡଙ୍ଗା ଆଉ।
ନାଇଁ, ତୁ ସେ ଡଙ୍ଗା ଭସେଇବୁନୁ, ଆମେ ତତେ ନବୁନି।
ରାଗନା ସୁନା ଭଉଣୀଟା, କାଳିଆ ଭାଇ ମତେ ସବୁ କଥା କହିଛି। ତୁ ରାଗିବୁ ବୋଲି ମୁଁ ତତେ ମିଛ କଥା କହିଲି। ମାମୁନି, ତୁ ମୋ ଉପରେ ରାଗିବୁ?
ନାଇଁ, ତୁ ମୋ ସୁନା ଭାଇଟି, ମୁଁ କଣ ତୋ ଉପରେ ରାଗି ପାରିବି? ହଉ ଚାଲ, ଦି ଜଣ ଜଲ୍ଦି ଗାଧ, ଆମେ ଯିବା ଡଙ୍ଗା ଛାଡ଼ିବା ପାଇଁ।
ହଉ ଚାଲ।
ଆରେ ମୁନା ଭାଇ, ତୁ ତ ଆଇଲୁ, କାଳିଆ ଭାଇ କୁଆଡେ ଗଲା?
କାଳିଆ ଭାଇ ଆସୁଛି।
ହଉ, ଡେରି ହେଲାଣି, ଡଙ୍ଗା ଛଡେଇବାକୁ ଯିବନି?
ଏ ଚାଲରେ, ମୁଁ ଆସିଗଲି।
ଆରେ ରୁହ ରୁହ, କାଳିଆ ଭାଇ, ମୁଁ ଡଙ୍ଗା ନେଇକି ଆସେ। ନିଅ ମୁନା ଭାଇ, ଚାଲ ଯିବା। ଆରେ ରୁହ ରୁହ, ଜେଜେମା ବାବା ଆସିନାହାନ୍ତି, ଯା ଡାକିବି। ଜେଜେମା, ଜେଜେମା, ତୁ କୁଆଡେ ଗଲୁ ବା? ଦିନ ହେଲାଣି।
ହଁ, ଚାଲ ଚାଲ।
ହଁ ହଁ।
ଚାଲ ମିଶିବା।
ବଡ଼ ଡଙ୍ଗା ଆଗ ଛାଡ଼।
କାଳିଆ, ଡଙ୍ଗା ଧର।
ଧୀରେ ଧୀରେ।
ନମସ୍କାର।
ଆପଣମାନେ ବୁଝିଲେ ତ? ଆପଣମାନଙ୍କୁ ଆମ ସମସ୍ତଙ୍କର ଅନୁରୋଧ, ସୋଲ ଓ ପ୍ଲାଷ୍ଟିକ ଡଙ୍ଗା ଭସାନ୍ତୁ ନାହିଁ। ଏହାଦ୍ୱାରା ଆମ ପରିବେଶ ଦୂଷିତ ହେବ। ଏହା ଫଳରେ ଆମେ ବହୁତ ପ୍ରକାର ଅସୁବିଧା ଭୋଗିବା। ସ୍ୱାସ୍ଥ୍ୟ ହିଁ ଆମର ଜୀବନ। ଆମେ ସଚେତନ ହେଲେ ଆମ ପରିବେଶ ସୁସ୍ଥ ରହିବ। ଆପଣମାନଙ୍କୁ ଆମର ଅନୁରୋଧ, କଦଳୀ ପାଟୁଙ୍ଗା ଡଙ୍ଗା କରି ଭସାନ୍ତୁ। ଆପଣମାନଙ୍କୁ ଆମ କାହାଣୀ ଭଲ ଲାଗିଲା କି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଆମ ସମସ୍ତଙ୍କୁ ବହୁତ ଭଲ ପାଇବା ଦେବେ। ଆମ ଚ୍ୟାନେଲ ନାଁ ହେଉଛି ଜୟ ଗଣେଶ ଚିଲଡ୍ରେନ୍।
ଧନ୍ୟବାଦ।